ନିର୍ଭୟା ମାମଲାର ଅନ୍ୟତମ ଦୋଷୀ ବିନୟ ଶର୍ମାର ଆତ୍ମହତ୍ୟା ଉଦ୍ୟମ। ବିନୟ ଶର୍ମା ତିହାର ଜେଲ୍ରେ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଗତ 16 ତାରିଖ ଦିନ ବିନୟ ନିଜ ସେଲ୍ରେ କାନ୍ଥରେ ମୁଣ୍ଡ ପିଟି ଆତ୍ମହତ୍ୟା ଉଦ୍ୟମ କରିଥିବା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଘଟଣା ପରେ ତାଙ୍କୁ ତୁରନ୍ତ ଚିକିତ୍ସା ଯୋଗାଯାଇଛି। ସେ ସାମାନ୍ୟ ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ଆସନ୍ତା 3 ତାରିଖରେ ନିର୍ଭୟା ମାମଲାରେ 4 ଦୋଷୀଙ୍କୁ ଫାଶୀ ଦେବା ନେଇ ଦିଲ୍ଲୀ ପଟିଆଲା କୋର୍ଟ ତୃତୀୟ ଥର ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ସେପଟେ କଡ଼ା ସୁରକ୍ଷା ବଳୟ ଓ ତୀକ୍ଷ୍ଣ ନଜର ଭିତରେ ବିନୟକୁ ତିହାର ଜେଲ୍ରେ ରଖାଯାଇଛି। ଏହା ପୂର୍ବରୁ ବିଭିନ୍ନ ଆଇନଗତ ଦିଗକୁ ନେଇ ଫାଶୀ ତାରିଖକୁ ଘୁଞ୍ଚାଇବାରେ ସଫଳ ହୋଇଛନ୍ତି ନିର୍ଭୟା ମାମଲାର 4 ଦୋଷୀ। ନିର୍ଭୟା ମାମଲାର ଅନ୍ୟତମ ଦୋଷୀ ବିନୟ ଶର୍ମାର ଆତ୍ମହତ୍ୟା ଉଦ୍ୟମ। ବିନୟ ଶର୍ମା ତିହାର ଜେଲ୍ରେ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି ଫୋନ୍ ଲାଇନ୍ରେ ମନସ୍ତତ୍ତ୍ୱବିତ୍ ମ୍ୟାଡାମ ସଙ୍ଗୀତା ରଥ। ସଙ୍ଗୀତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସଙ୍ଗୀତା ମ୍ୟାଡାମ, ନିର୍ଭୟା ମାମଲାର ଅନ୍ୟତମ ଦୋଷୀ ଯିଏ ରହିଛି ବିନୟ ଶର୍ମା, ସିଏ ତିହାର ଜେଲ୍ ଭିତରେ ଆତ୍ମହତ୍ୟା ଉଦ୍ୟମ କରିଛି। ଇଏ ମାନସିକତାକୁ ଆପଣ କିଭଳି ଦେଖନ୍ତି?
ସେ ମାନେ ମୃତ୍ୟୁ ସମସ୍ତଙ୍କ ପାଇଁ ଥରେ ଆସେ, କିନ୍ତୁ 2012 ମସିହାରେ ସେମାନଙ୍କ ମୃତ୍ୟୁ ସବୁଦିନ ଆସୁଛି। ଆଉ ମୃତ୍ୟୁ ଆସିବା ଆଗରୁ ଆମେ କେବେ ଜାଣିପାରୁନି ଯେ ଆମର ମୃତ୍ୟୁ ଆସିବାକୁ ଯାଉଛି, ଅଜଣାରେ ଆସେ। କୌଣସି ଲୋକ ଜାଣିନଥାଏ ଯେ ମୃତ୍ୟୁ ଆସୁଛି, କିନ୍ତୁ ସେମାନଙ୍କ ପାଇଁ ପ୍ରତ୍ୟେକ ଦିନ ମୃତ୍ୟୁ ଆସୁଛି ଏବଂ ମୃତ୍ୟୁ ତାଙ୍କଠୁ ପୁଣି ଘୁଞ୍ଚି ବି ଯାଉଛି। ତେଣୁକରି ସବୁବେଳେ ସେ ଆଶାରେ ରହୁଥିବ ଯେ ଏଥର ବୋଧେ ଘୁଞ୍ଚିଯିବ, ମୁଁ ବୋଧେ ଛାଡ଼ ପାଇଯିବି, କେମିତି ବି ଖସିଯିବି, ଏମିତି ଭାବି ଭାବିକିରି ମାନେ ଯେତେ ବି ଭୟଙ୍କର ସେମାନେ ହୁଅନ୍ତୁ କି ନାହିଁ, କିନ୍ତୁ ସେଇ ଯେ ଭୟଙ୍କର ମାନସିକ ମାନେ ତାଙ୍କ ମାନସିକ ଭାରସାମ୍ୟ ହରେଇ ସାରିବେଣି ଆଉ ତାଙ୍କ ମାନସିକ ସନ୍ତୁଳନ ହରେଇ ସାରିବେଣି। କାହିଁକିନା ସେଇ ଯୋଉ ମୃତ୍ୟୁକୁ ଅପେକ୍ଷା ଏବଂ ପୁରା ମୃତ୍ୟୁ ଛାଡ଼ ପାଇବାର ଯୋଉ ମାନେ ଯୋଉ ଏକ୍ସପେକ୍ଟେସନରେ ସେମାନେ ରହିଛନ୍ତି, ସେଇଥିପାଇଁ ବୋଧେ ସେ ଭାବୁଥିବେ ଏଇଭଳିଆ ସବୁଦିନ ଅପେକ୍ଷା କରିବା ଅପେକ୍ଷା ବରଂ ମୁଁ ନିଜେ ମରିଯାଏ। କାହିଁକିନା
ଏବଂ ବାରମ୍ବାର ସଙ୍ଗୀତା ମ୍ୟାଡାମ, ବିଭିନ୍ନ ଆଇନଗତ ଦିଗ ବ୍ୟବହାର କରି ସେମାନେ ଫାଶୀ ତାରିଖକୁ ଘୁଞ୍ଚାଇ ମଧ୍ୟ ଚାଲିଛନ୍ତି।
କାହିଁକିନା ଆଶା କରୁଛନ୍ତି କଣ କଣ ହେଇକି ହୁଏତ ସେମାନେ ଛାଡ଼ ପାଇଯିବେ। କାହିଁକିନା ସେଇ ଯୋଉ ମାନେ ଭାସି ଗଲା ବେଳକୁ ସେ ଯୋଉ ଲୋକ କୁଟା ଖଣ୍ଡକୁ ଆଶ୍ରା କଲା ପରି ସେମାନେ ବାରମ୍ବାର ଚେଷ୍ଟା କରୁଛନ୍ତି ଯେ ମୃତ୍ୟୁରୁ ଛାଡ଼ ପାଇବେ। ଯେତେବେଳେ ଶେଷରେ ତାଙ୍କ ମୃତ୍ୟୁ ତାରିଖ ଘୋଷଣା ହଉଛି, ବାରମ୍ବାର ହଉଛି, ବାରମ୍ବାର ଘୁଞ୍ଚୁଛି, ପ୍ରତ୍ୟେକ ଥର ତ ସେ ଆଶା କରୁଛି ନା କିଛି ହୁଏତ ସେ କଣ ଗୋଟେ ହେଇଯିବ ଏବଂ ମୃତ୍ୟୁଠୁ ଇଏ ହେଇଯିବ, ମାନେ ସମହ ଛାଡ଼ ପାଇବ। ସେଇ ଯୋଗୁ ହୁଏତ ଶେଷରେ ଯେତେବେଳେ ତାକୁ ଆଉ ଛାଡ଼ ପାଇବାର ସମସ୍ତ ବିକଳ୍ପ ଗଲାଣି, ଆଉ କିଛି ବାଟ ନେଇ, ସେତେବେଳେ ସେ ଭାରସାମ୍ୟ ହରେଇ ଭାବିଥିବ ଯେ ମୁଁ ଏମିତି ଅପେକ୍ଷା କରିବା ଅପେକ୍ଷା ବରଂ ଜୀବନ ଶେଷ କରିଦେବା ଭଲ।
ନିଶ୍ଚିତ ଭାବରେ। ଏବଂ ଯେହେତୁ ସଙ୍ଗୀତା ମ୍ୟାଡାମ, 3 ତାରିଖରେ ଡେଥ୍ ୱାରେଣ୍ଟ ଜାରି କରାଯାଇଛି ତୃତୀୟ ଥର ପାଇଁ, ତ ଇଏ ଗୋଟେ ଡର ମଧ୍ୟ ରହିଛି ବିନୟ ମନରେ ଯେ 3 ତାରିଖରେ ନିଶ୍ଚିତ ଭାବରେ ବଞ୍ଚିବାର ଆଉ କୌଣସି ରାସ୍ତା ନାହିଁ, ସମସ୍ତ ଆଇନଗତ ଦିଗ ମଧ୍ୟ ଶେଷ ହୋଇଯାଇଛି, ତ ଆତ୍ମହତ୍ୟାର ବାଟ ସେଇଥିପାଇଁ ବାଛିଲା କି?
ବି ହେଇଥାଇପାରେ ଯେ ମୁଁ ଏଭଳିଆ କଲେ କାଳେ କାହାର ଟିକେ ଦୁଃଖ ହବ, କାଳେ ଆମ ପାଇଁ ଟିକେ ଅନୁଶୋଚ କି ଆମକୁ ଆଉଥରେ ରିକନସିଡର କରିବ କି ଆଇନ କଣ ଯଦି ବାଟ ଥିବ ସେ ବିଷୟରେ ମୁଁ ଜାଣିନି। ଯେ ଯେହେତୁ ସେ ତାର ମାନସିକ ଇଏ ଠିକ ନାହିଁ, ସେଭଳିଆ ଯଦି କଣ ଥିବ ମୁଁ ସେ ବିଷୟରେ ଅବଗତ ନୁହେଁ, କିନ୍ତୁ ସେ ବି ଗୋଟେ ହେଇପାରେ।
ଓକେ ସଙ୍ଗୀତା ମ୍ୟାଡାମ, ଅନେକ ଅନେକ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ସୁପ୍ରିମକୋର୍ଟ ଆଇନଜୀବୀ ଶ୍ରୀଯୁକ୍ତ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ବିନୟ ଶର୍ମାର ଏଭଳି ଆତ୍ମହତ୍ୟା ଉଦ୍ୟମ ଆକୁ ଆପଣ କିଭଳି ଦେଖନ୍ତି ଏବଂ ଯେହେତୁ 3 ତାରିଖରେ ଡେଥ୍ ୱାରେଣ୍ଟ ଜାରି କରାଯାଇଛି ତୃତୀୟ ଥର ପାଇଁ, ଆପଣଙ୍କୁ କ'ଣ ଲାଗୁଛି ଇଏ କିଛି ବାଧା ଉପୁଜେଇ ପାରେ କି? କାହିଁକିନା ତାର ସ୍ୱାସ୍ଥ୍ୟାବସ୍ଥା ଏବେ ଯଦି ଦେଖିବା ତାହେଲେ ସ୍ଥିର ନାହିଁ।
ଦେଖନ୍ତୁ, କିଏ ସୁଇସାଇଡ ଆଟେମ୍ପ୍ଟ କରିବ that completely depends on him. ଯେତେବେଳେ କ୍ରାଇମଟା ଥିଲା ସେତେବେଳେ ତାର ମାନସିକ ସନ୍ତୁଳନ ଥିଲା ଏବଂ ତାର ଇଣ୍ଟେନସନ ଥିଲା ଟୁ କମିଟ ଏ କ୍ରାଇମ। 3 ତାରିଖ ଦିନ ଫାଶୀ ବା ଡେଥ୍ ୱାରେଣ୍ଟର ଡେଟଟା ଫିକ୍ସ ହେଇଛି। ସେ ଯୋଉ ସୁଇସାଇଡ ଆଟେମ୍ପ୍ଟ କରୁଥିଲେ ସେଇଟା ତାଙ୍କର personal individual choice, nobody can stop. 3 ତାରିଖ ଯୋଉ ଦିନ ହବ ବିନୟ ଶର୍ମାକୁ ଏବଂ ତାଙ୍କର ସବୁ ସାଥୀମାନଙ୍କୁ ଫାଶୀ ହେଇଯିବ ଏବଂ ସିଏ ଯଦି ସୁଇସାଇଡ ଆଟେମ୍ପ୍ଟ କଲେ ତା ଦେହରେ ଜୁଡିସିଆଲ ପ୍ରୋସେସ ବା ପ୍ରକ୍ରିୟାରେ କୌଣସି କିଛି ବାଧା ହବନି। ଯାହା ଡିସାଇଡ ହେଇଛି ଯେ ଡେଥ୍ ୱାରେଣ୍ଟ ତାଙ୍କର କନଫର୍ମ ହେଇଛି, 3 ତାରିଖ ଦିନ ସକାଳେ ତାଙ୍କୁ ଫାଶୀ ହେଇଯିବ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ନାୟକ, ଯେଉଁ ଆଇନଗତ ବିକଳ୍ପ ଗୁଡ଼ିକ ବ୍ୟବହାର କରି ଏଇ 4 ଦୋଷୀ ବାରମ୍ବାର ଫାଶୀ ତାରିଖକୁ ଘୁଞ୍ଚେଇ ଚାଲିଥିଲେ, ବର୍ତ୍ତମାନ ସମୟରେ ତ ସେଭଳି ଆଉ କିଛି ଏମାନେ କରିପାରିବେନି।
ଦେଖନ୍ତୁ, ତାଙ୍କର ଆଡଭୋକେଟଙ୍କର ପ୍ରେସ୍ ବାଇଟ୍ ମୁଁ କାଲି ଦେଖୁଥିଲି, ସେ କହୁଥିଲେ ଯେ ତାଙ୍କ ପାଖରେ ବର୍ତ୍ତମାନ ମଧ୍ୟ ବିକଳ୍ପ ଅଛି।
ସେଇଟା ଏଇଥିପାଇଁ କହୁଛନ୍ତି, କାରଣ ଆଉ ଜଣେ ଅଛନ୍ତି ଯୋଉମାନେ ତାଙ୍କର ମର୍ସି ପିଟିସନ ଫାଇଲ କରିନାହାନ୍ତି, ଜଣେ ଆକ୍ୟୁଜଡ। ମୁଁ ଭାବୁଛି court is not going to entertain them, କାରଣ ତାଙ୍କୁ ଯଥେଷ୍ଟ ସମୟ ମିଳିଛି କ୍ୟୁରେଟିଭ ପିଟିସନ ଏବଂ ମର୍ସି ପିଟିସନ ଫାଇଲ କରିବା ପାଇଁ। ସେ ଜାଣି ଶୁଣିକି ବିଳମ୍ବ କରୁଛନ୍ତି ଫାଶୀଟିକୁ ଘୁଞ୍ଚେଇବା ପାଇଁ। ମୁଁ ଭାବୁଛି 3 ତାରିଖ ଦିନ ଯୋଉ ଡେଥ୍ ୱାରେଣ୍ଟଟା ଫାଇନାଲ ହେଇଛି ଫର ଦ ଥର୍ଡ ଟାଇମ, ସେଟା କନଫର୍ମ ହବ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଫାଶୀ ହବ, ଆଉ ସମୟ ସେମାନଙ୍କୁ ମିଳିବନି।
ଶ୍ରୀଯୁକ୍ତ ନାୟକ, ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ପ୍ରଶ୍ନ ମଧ୍ୟ ଉଠୁଛି ଯେ ତିହାର ଜେଲ୍ ଭିତରେ କଡ଼ା ସୁରକ୍ଷା ଭିତରେ, ବଳୟ ଭିତରେ ଯେହେତୁ ଏମାନେ ରହିଛନ୍ତି, 3 ତାରିଖରେ ଫାଶୀର ତାରିଖ ଧାର୍ଯ୍ୟ ହୋଇଛି, ଏହା ଭିତରେ ବିନୟ ଶର୍ମା କେମିତି ଆତ୍ମହତ୍ୟା କରିପାରିଲା, ଆତ୍ମହତ୍ୟା ପାଇଁ ଉଦ୍ୟମ କରିପାରିଲା? କ୍ଷମା କରିବେ।
ଦେଖନ୍ତୁ, ତିହାର ଜେଲ ଭିତରୁ ଆମର ଚାର୍ଲସ ଶୋଭରାଜ ମଧ୍ୟ ତିହାର ଜେଲର ଅଥରିଟି ମାନଙ୍କୁ ଧୋକା ଦେଇକି ବାହାରିକି ଚାଲି ଆସିଥିଲେ। ତେଣୁ ଯୋଉ ଲୋକଟା ସୁଇସାଇଡ ଆଟେମ୍ପ୍ଟ କରିବାକୁ ଚେଷ୍ଟା କରିବ ଏବଂ with a high mental faculty, ସେମାନେ criminal bent of mind, Tihar authority ବା ଜେଲ ଅଥରିଟି ବା କୌଣସି ଜାଗାରେ it is not practically possible କି ସବୁବେଳେ ସବୁ ଲୋକମାନେ ତାକୁ ମାନେ ଚୌକନ୍ନା ହେଇକି ରହିପାରିବେ। ଆପଣ ଦେଖନ୍ତୁ, despite of a tremendous amount of security, parliament attack ହେଇପାରିଲା, ଆପଣଙ୍କର ଡେଲି ହାଇକୋର୍ଟ ଭିତରେ ବମ୍ବିଂ ହେଇଗଲା। ତେଣୁ ସୁଇସାଇଡ ଆଟେମ୍ପ୍ଟ କରିବାକୁ ଯଦି ସେ ଚେଷ୍ଟା କଲେ, ସେମାନେ ଗୋଟେ କ୍ରିମିନାଲ ଲୋକ, କେମିତି ସେ କଲେ ତାକୁ ଅଟକେଇ ହବନି। କିନ୍ତୁ ଯଦି ସେ ସୁଇସାଇଡ ଆଟେମ୍ପ୍ଟ କରିଛନ୍ତି, ତା ମାନେ ନୁହଁ ଯେ ଆଇନ କୋହଳ ହେଇଯିବ ବା ଭବିଷ୍ୟତରେ ତାଙ୍କୁ କିଛି ରିଲିଫ ମିଳିବ। ସୁଇସାଇଡ ଆଟେମ୍ପ୍ଟ ଯୋଉ କରିଛନ୍ତି, ନିଶ୍ଚିତ ଭାବରେ କିଛି ଜେଲ ଅଥରିଟିଜ ମାନଙ୍କ ତ୍ରୁଟି ରହିଯାଇଛି, ଯାହାଦ୍ୱାରା ଏନକ୍ୱାରି ହବ। କିନ୍ତୁ ଏମିତି କହିହବନି ଯେ ଟୋଟାଲି କିଏ ଆଟେମ୍ପ୍ଟ କରିପାରିବନି ଇନ୍ ତିହାର ଜେଲ।
ଓକେ, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସାର୍ଥକ ନାୟକ ଆମ ସହିତ ଥିଲେ, ସୁପ୍ରିମକୋର୍ଟ ଆଇନଜୀବୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।